ଆଜ୍ଞା ନମସ୍କାର। ଆଜି ଫିଲ୍ଡରେ କାମ କରିବା ଭିତରେ ଟିକେ ପାଚିଲା ପଣସ ଖାଇବା ପାଇଁ ଇଚ୍ଛା ହେଲା ମୋର। ତେଣୁ ଦେଖନ୍ତୁ, ଏଠିକୁ ପଳେଇ ଆସିଲି ପାଚିଲା ପଣସ ଖୋଜିବା ପାଇଁ। ବାପା ପ୍ରତ୍ୟେକ ପଣସକୁ ବାଡ଼ିରେ ମାରି ଦେଖୁଛନ୍ତି କେଉଁଟା ପାଚିଛି, କେଉଁଟା ପାଚି ନାହିଁ। ତେଣୁ ଦେଖନ୍ତୁ, ସେ ଖୋଜୁଛନ୍ତି। ବର୍ତ୍ତମାନ ଗଛରେ ଗୁନ୍ଥି ହେଇକି ରହିଛି ପଣସ, କିନ୍ତୁ ଏଠି ପଣସ କେହି ଖାଉନାହାନ୍ତି ଏବଂ ବିକ୍ରି ମଧ୍ୟ ହୋଇପାରୁନାହିଁ, ଯଦ୍ୱାରା ଏମାନେ ଅଧିକା ଲସ୍ରେ ପଡ଼ୁଛନ୍ତି। ଆଉ ଏ ଦେଖନ୍ତୁ, ଖୋଜି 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 ବାପା ଗୋଟେ ପଣସ ବାହାର କଲେ।
ହଉ ପାଚୁ।
ଛୋଟିଆ ପଣସଟି, କିନ୍ତୁ ଯାହା ହଉ କିଛି ଖୋସା ବାହାରିବ।
ଆପଣମାନେ ଦେଖୁଛନ୍ତି, ଜୁଲାଇ ମାସ ଶେଷ ହେଲାଣି, ଗଛରେ ଭର୍ତ୍ତି ହେଇଛି ପଣସ। ଆଉ ବାପା ପାଚିଲା ପଣସ ଖାଇବା ପାଇଁ ଗୋଟେ ପଣସ ଦେଉଛନ୍ତି। ବାପା ଖୁସିରେ ଦେଉଛନ୍ତି ନା? ଆଁ? ପୁରା ଖୁସି ତ?
ପୁରା ଖୁସି।
ବାପାଙ୍କୁ ଦେଖ, କେତେ ଖୁସିରେ ଦେଉଛନ୍ତି ପଣସ। ଆଉ ଏବେ ତ ଫିଲ୍ଡରୁ ଫେରିଲି, ପଣସ ଗଲେ ଖାଇବି ଆଜି ଘରେ ରୁମ୍ରେ ବସି ଖାଇବି, ବଢ଼ିଆ ଲାଗିବ ପଣସ।
ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ।